ଇଏ ହେଉଛନ୍ତି ସେବାର ଖମାରୀ, ଜନ୍ମରୁ ଅନ୍ଧ। ଦୁନିଆଟି ଦେଖିବାକୁ କେମିତିକା ସେ ଜାଣିନାହାନ୍ତି। ୟାଙ୍କ ପାଇଁ ରାତିର ଅନ୍ଧକାର ଯେମିତି, ଦିନର ଆଲୁଅ ବି ସେମିତି। ଜୀବନ ଯନ୍ତ୍ରଣା ବି ଆହୁରି କଷ୍ଟ ଦେଉଛି। ଯେଉଁ ବୟସରେ ପିଲାମାନଙ୍କ ରୋଜଗାର ଭୋଗ କରିବା କଥା, ବୋହୂର ହାତ ପରସା ଟିକେ ଖାଇ ଶାନ୍ତିରେ ବିଶ୍ରାମ କରିବା କଥା, ସେ ବୟସରେ ୟାଙ୍କରି ଉପରେ ସଂସାର ଯାକର ବୋଝ। ରୋଗଶଯ୍ୟାରେ ଭେଣ୍ଡା ପୁଅ, ପାଖ ଛାଡ଼ୁନାହାନ୍ତି ତିନି ତିନିଟା କୁନି କୁନି ନାତି, ଆଉ ତାରି ସାଙ୍ଗକୁ ପୁଣି ଅନ୍ତସତ୍ତ୍ୱା ବୋହୂ।
ପୁଅ ମୋର ଆକ୍ସିଡେଣ୍ଟ ହେଲା ଯେ ତାର ହିସାବେ ଚଲୁଥିନୁ। ଏଛେନ୍ ସବୁ ଅସୁବିଧା ହେଇକରି ପଡ଼ି ରହେନୁ। ମୁଇଁ ତ ଅନ୍ଧ, ବହ ଗୁଟେ ଅସଜିଆ, ନାତି ମାନେ ସବୁ ଗୁରୁ ଏଡ଼େ ଏଡ଼େ ଅଛତ୍। ଛୁଆମାନକେ ଦେଖରେଖ କରବାର୍ ଲାଗି ଲୋକ୍ ନେଇ କି ସେ ପଡ଼ିଥିଲା ଲୋକକେ ଦେଖବାର୍ ଲାଗି ଲୋକ୍ ନେଇ, କେନ୍ ଆଡ଼େ ନୁରି ଖାଇ ଯିବାର୍ ଲାଗି ଗଲା ଉପେ ନେଇ। ମୁଇଁ ଏକ ଦିଶୁଥିଲେ କି ଛୁଆମାନେ ଟିକେ ୱାକି ହେଇଥିଲେ କେନିକି ଭିକ୍ ମାଗି ଯାତି। ଇଆଡ଼େ ଭୁକେ ଦୁଃଖେ ହେଇକରି ଚଲୁଥିସୁଁ ନା ମହାପ୍ରଭୁ, ଆର୍ କାଁ କର୍ମୁ? ଆମର ତ କିଏ କମାବାର୍ ଲାଗି ଲୋକ୍ ନେଇ, ପୁଅ ଏକା ଥିଲା।
ଏ ସମସ୍ତଙ୍କ ଭରଣ ପୋଷଣ, ଖାଦ୍ୟପେୟ ଆଉ ଜୀବନ ଧାରଣ ପାଇଁ ଭରସା କହିଲେ ସେବାର ଖମାରୀଙ୍କୁ ମିଳୁଥିବା ମାତ୍ର 500 ଟଙ୍କା ଭତ୍ତା ଆଉ 15 କେଜି ଚାଉଳ। ଏତିକିରେ ସେବାର କରିବେ ବା କ'ଣ? ଆଖିକୁ ଦିଶୁଥିଲେ ସିନା ଯାହା କରନ୍ତେ। ଅନ୍ୟର ସାହାରା ବିନା ଯିଏ ପାଦଟିଏ ବି ଆଗକୁ ବଢ଼ିପାରିବନି, ତା ବେକରେ ଯଦି ବନ୍ଧା ହେବେ ପାଞ୍ଚ ପ୍ରାଣୀ କୁଟୁମ୍ବ, ସେ କେଉଁଆଡ଼େ ଯିବ? ଦୁଃଖ ଖାଲି ସେତିକି ନୁହେଁ, ଏ ଶୀତ କାକରରେ ରହିବାକୁ ମଜବୁତିଆ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ଏମିତି ଦଉଡ଼ିଆ ଖଟିଆରେ ପଡ଼ି ରହିବାକୁ ପଡ଼ୁଛି।
ଗାଡ଼ି ଆକ୍ସିଡେଣ୍ଟ ହେଲେ ତାମାନେ କମଉଥିଲେ, ତାକର ବିହନ କିହେ ବି ନେଇ। ତାକର ବାପା ଗୁଟେ ବି ଅଛନ୍ ଯେ କଣାଟା। ଇହାତନ ଆମର କମାବାକେ ଲୋକ୍ ନି ନା, ଖାଇବାକେ ବି ଅଡ଼ିଆ ନି ନା, କେନ୍ ଆଡ଼େ ବାହାରି ବି ନି ପାରବାର୍। ମୁଇଁ ବି ଅଛଙ୍ଗିଆ ଅଛେଁ, ମୋର୍ ଛୁଆ ଦୁଇଟା ବି ସାନ୍ ସାନ୍ ଅଛନ୍। ହେନ୍ତା ଆଗ ଭିକ୍ ମାଗୁଥିଲେ, ଏବେ ହେନ୍ତା ଲୋକ୍ ଯିଏ ଦେଖି ଆଇଲେ ଅନେ ପନେ ଦେଲେ ଘିନା ବିଚନା କରି କରି ଖଉଛୁଁ। ଗୁଟେ ଗୋଡ଼ ଆର୍ ଗୁଟେ ହାତ ଟୋଟାଲି ବି ନି ଚଲବାର୍, ଖଟୁ ଉଠି ବସି ବି ନି ପାରବାର୍, ନିଜେ କାଣା ଗୁଟେ ଖୁଏଇ ଦଉଛୁଁ। ଚୁଣମୁଣ ବି ନି ଫୁଟବାର୍।
ପୁଅ ଭଲ ଥିଲା, ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲା। ହେଲେ ପୁଅ ସମାରୁ ଖମାରୀ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ପରିସ୍ଥିତି ଆହୁରି ଶୋଚନୀୟ ହୋଇପଡ଼ିଛି। ପୁଅ କେବେ ଭଲ ହେବ ତା କିଏ କହିବ? ଏପଟେ ପରିବାର ଚଳିବ କେମିତି? ଏସବୁ ସତ୍ତ୍ୱେ ଆଖିକୁ ଦେଖାଯାଉନଥିଲେ ବି ଥକି ପଡ଼ିନାହାନ୍ତି ସେବାର। ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଟିକିଏ ପାଇବା ଆଶାରେ ବାରମ୍ବାର ସରକାରୀ ବାବୁମାନଙ୍କୁ ହାରିଗୁହାରି କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି।
ବୁର୍ଲା ନେଇଥିନୁ, ବୁର୍ଲାର ବାଲେ ବି ପଇସା ପତର ନି ହେଲା ଯେ ବୁର୍ଲାର ଆଜ ଡାକ୍ତର ମାନେ ଆମକୁ ଗାଡ଼ି କରି କରି ଘରକେ ପଠେଇ ଦେଲେ। ପଇସା ନି ହେଲା ଯେ ଯତନେ ନି ପାରନୁ। ଇହାଦେ ରହିବାର୍ ଲାଗି ଘର ଦ୍ୱାର ବି ନି ନା। ତାମାନେ ଫେର୍ ହେନ୍ତା ହେଇକରି ପଡ଼ଲେ ନ। ମୋର୍ ଶ୍ୱଶୁର ଗୋଟେ ଅଛନ୍ ଯେ ବି କଣାଟା।
ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସେ ଫ୍ୟାମିଲି ମୁଖ୍ୟ ଯେଉଁ ମୁରବୀ ହେଲା ପରେ ସେ ଘରଟି ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି। ଆଉ ତାର ମେନ୍ ହେଲା ତିନି ଜଣ ଛୁଆ ଅଛନ୍ତି। ତିନି ଜଣ ଛୁଆଙ୍କୁ ବଢ଼ା କରିବା ପାଇଁ, ବଢ଼ିବା ପାଇଁ ମୁଁ କଥା ହେଲି, ଆମର ଡିସିପିଙ୍କ ସହିତ କଥା ହେଇଯାଇଛି ବଲାଙ୍ଗୀର। ଆମର ସିସିଆଇ ୟୁନିଟ୍ ଯେଉଁଟା ଅଛି, ଆଇଦର ବେଲପଡ଼ା କିମ୍ବା ବଲାଙ୍ଗୀର ଯେଉଁଠି ଅଛି CCI unit, after proper inquiry and rehabilitation ତାଙ୍କୁ କରାଯିବ, ମାନେ ତାଙ୍କୁ ରଖାଯିବ, ପାଠ ପଢ଼ା ପାଇଁ ବ୍ୟବସ୍ଥା କରାଯିବ, ତାଙ୍କୁ ଛୁଆଙ୍କୁ ଯତ୍ନ ନିଆଯିବ, ପାଠ ପଢ଼ା ବ୍ୟବସ୍ଥା କରାଯିବ।
ସରକାରୀ ଯୋଜନାରେ ଯେତେ ସବୁ ବ୍ୟବସ୍ଥା ଅଛି, ହୁଏତ ଯଦି ସବୁ ଠିକ୍ଠାକ୍ ମିଳନ୍ତା, ସେବାରଙ୍କୁ ବହୁତ କିଛି ମିଳିଯାଆନ୍ତା। ହେଲେ ଏ ବୟସରେ କିଛି ମିଳୁନାହିଁ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।